ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଦିଗି ପଞ୍ଚାୟତ ଡମୁଗୁଡ଼ା ଗାଁ ଟିମ୍ ପହଞ୍ଚିଛୁ ଏ ଡମୁଗୁଡ଼ାରେ।
ଡମୁଗୁଡ଼ା। କଗପତି ଆଜ୍ଞା।
ଆଚ୍ଛା ଖଗପତି ବାବୁ, ଆପଣଙ୍କର ଗାଁରେ ଶୌଚାଳୟ ଆଉ ରାସ୍ତାଘାଟ ଆଉ ଆପଣଙ୍କର ଗାଁରେ ପାଣିର କ'ଣ ଅଭାବ ଅଛି ଆପଣ କହିପାରିବେ କି?
ସବୁ ସମାନ କିଛି ନାହିଁ ସାର୍, ସବୁ ପାଣି ଜମା ହେଉଛି। ପାଣି ଜମା ହେଲା ପରେ ବି ଖାଇବା ପାଇଁ ପାଣି ମିଳୁନାହିଁ। ପାଣି ଯାଇକରି ଅଲଗା ଜାଗାରୁ ଆଣିବା ବେଳକୁ ପାଣି କେଉଁଠି ମଧ୍ୟ ମିଳୁନି ସାର୍। ଗାଁରେ ଗୋଟେ ନଳକୂଅ ପୋଖରୀ ଗୋଟେ ହେଲେ ଆମକୁ ଟିକେ ସୁବିଧା ହେବ ବୋଲିକିରି ଆମେ ଆବଶ୍ୟକ କରିବା କଥା ସାର୍।
ଆଚ୍ଛା କୁନିମା, ତମର ଏ ଯେଉଁ କୂଅର ପାଣି ପିଉଛ, ଏଇଟା କେତେ ବର୍ଷ ହେଲା ପିଉଛ?
ହେଲା ବେଜବର ଭରସା।
ଆଚ୍ଛା, ଏ ଯେଉଁ
ଜଣାଇଲୁ ଯେ ନାଇଁ ଆଇବାର ବୋରିଂ।
ବୋରିଂ ନାଇଁ, ଖାଇତା ନାଇଁ, କିଛି ନାଇଁ। ଆମକେ କେମିତି ମଇଲି ପାଣି ଆମେ ଖାଇଦେବୁ କି ଆମେ ସୁଭଦ୍ରା?
ସୁଭଦ୍ରା ମା, ଏ ପାଣି କେତେ ବର୍ଷ ହେଲା ଖାଉଛ ମା?
ହଁ। ଖାଇବୁଛେ ନା ଯେ ନାଇଁ ଖାଇବୁଛେ କି? ପାଣି ତ ନାଇଁ ମିଳୁଛି ଟିକେ ତ ଆମେ ଖାଇବୁଛେ। ବୋରିଂ ନାଇଁ, କିଛି ନାଇଁ ଆମକେ।
ଆଚ୍ଛା।
ହଁ, କୋନଥିରେ ପାଣି ଖାଇବୁ ଆମେ? ଗୋଲା ପାଣି ମିଶା ଆମେ ଖାଇବୁ। ଆମକେ ତ ବୋରିଂ ନାଇଁ, କିଛି ନାଇଁ। ଖାଇସୁ ନଲକୁ ଆମେ ଆସୁ, ଏଇଟା ନିଜେ ଆମେ ଖୋଡ଼ାଇଲୁ। ଲେଟ୍ରିନ୍ ନାଇଁ, କିଛି ନାଇଁ ଆମର। ସେଇ କାର ଘରେ ନାଇଁ ଦେବା ଲୋକେ ଦେବାଇତେ ବାବୁ, ନାଇଁ ଦେବା ଲୋକେ ବିଲକୁଲ ନାଇଁ ଆମର, ସେଇ ବିଲକୁଲ ନାଇଁ। ସବୁ ତ ଏଇଠି ତ ଡଙ୍ଗରେ ଡଙ୍ଗରେ ତ ଯିବୁଛେ ଜଡ଼ାରେ ଲେଟ୍ରିନ୍ ଦରକାର।
ଚମ୍ପା ଦେନ।
ଆଚ୍ଛା, ତମେ କେତେ ବର୍ଷ ହେଲା ତମର ସ୍ୱାମୀ ନିଧନ ହେଇଛନ୍ତି? 6 ମାସ ହେଲା?
ହଁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଜନଅସନ୍ତୋଷର ଏକ ଜ୍ୱଳନ୍ତଉଦାହରଣ ଡମୁଗୁଡ଼ା। ଆସନ୍ତୁ ସେଇଠି କିଭଳି ଲୋକେ ବସବାସ କରୁଅଛନ୍ତି ଓ ସରକାରଙ୍କ ଶିଶୁ ବିକାଶ ବିଭାଗ ପକ୍ଷରୁ କିଭଳି ପିଲା ପଲ୍ଲୀଶ୍ରୀ ପିଲାଙ୍କୁ ଅଙ୍ଗନବାଡ଼ି ଜରିଆରୁ 21 ଗୋଟି ଅଣ୍ଡା ମାସକୁ ଦେବା ବିଧେୟ, ତା ସହ ଚାଉଳ କେଜି ହିସାବରେ 2 କେଜି ଓ ତେଲ 120 ମିଲିଗ୍ରାମ, ଲୁଣ ମସଲା ଇତ୍ୟାଦି ସହ ଓ ଗର୍ଭବତୀଙ୍କ ପାଇଁ 12 ଗୋଟି ଅଣ୍ଡା ସହ ଛତୁଆ ଓ ବାଦାମ ଲଡ଼ୁ ମିଳିବା କଥା। ଏଠି ଦେଖିବା ଆସନ୍ତୁ କି ପ୍ରକାର ରକ୍ଷଣାବେକ୍ଷଣ ହୋଇପାରୁଛି, ଅନୁଭବ କରିବା।
ରୋଡ ପୁରା ଗୋଟେ କୁଞ୍ଜମଣି ମୁଦଲି ଝିଅ ତିନିଟା, ପୁଅ ଗୋଟେ।
ଆଚ୍ଛା।
ପଦ୍ମନୀ, ଗୋମତୀ, ଇତି ଗାଏ।
ଅଙ୍ଗନବାଡ଼ି କିଏ ଯାଉଛି?
ଏମ।
କେତେଟା ଅଣ୍ଡା ମିଳୁଛି ମା?
ଅଣ୍ଡା 5ଟା, ଚାଉଳ ପଡ଼େ ନାଇଁ, ମାସକେ ଦେଲେନି।
ମାସକେ କେତେ କେଜି?
ପଡ଼େ ଦେଲେନି, ସେ ଦେବା ପଡ଼େ ନାଇଁ, 1 କେଜି ନାଇଁ ଆସିବ।
ପଦମା ଡମୁଗୁଡ଼ା ସନ୍ଧ୍ୟା କାହିଁକି।
ଆଚ୍ଛା, ତ ତମର ପିଲାମାନେ କେତେ ଜଣ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି?
2 ଲକ୍ଷ ଆଉ ଗୋଟେ ନାଇଁ ପଡ଼ବାର।
ଆଚ୍ଛା, ଅଣ୍ଡା କେତେଟା ମିଳୁଛି ମା ପ୍ରତି ମାସରେ?
8ଟା ଲାଗୁଛି, ଚାଉଳ ନାଇଁ ଦେବାର।
କେତେ କେଜି ଲେଖା ମିଳୁଛି ଚାଉଳ?
କେତେ କେଜି ଲାଗୁନାହିଁ ମାଙ୍ଗଲା କେଜି।
ଗତ ଦିନ ଏଇ ଜଣେ ସ୍ତ୍ରୀ ମହିଳା ଅଛନ୍ତି, ଯାହାର କି ଅଳ୍ପ ବୟସରେ ସ୍ୱାମୀ ନିଧନ ହୋଇଯାଇଥିଲେ। ତ ସେଇ ମାଆଙ୍କର ପେନ୍ସନ୍ ପାଇଁ ସେ ଆବେଦନ କରିଥିଲେ। ସ୍ୱାମୀ ମରିଯାଇଥିଲେ, ତାର ଯେଉଁ ସରକାରୀ ବେନିଫିଟ୍ ଯେଉଁଟା ଅଛି, ସେ ବେନିଫିଟ୍ ପାଇଁ ବହୁତ ଚେଷ୍ଟା କରିଥିଲେ। ଆଜି ଯେଉଁ ପରିସ୍ଥିତିରେ ସେ ଅଛନ୍ତି, ତାଙ୍କୁ ଆଜି ପଚାରିବା ପ୍ରକୃତରେ ତାଙ୍କର ଅସୁବିଧା କ'ଣ ହେଇଛି।
ଚମ୍ପା।
କ'ଣ ହେଇଛି ମା ତମର? ତମର ସ୍ୱାମୀ ନାହାନ୍ତି କି?
ନାଇଁ।
ଆଚ୍ଛା, ତମକୁ ପେନ୍ସନ୍ ହେଲା କି?
ନାଇଁ।
ତମ ନାଁଟା କ'ଣ ମା?
ଗୋମତୀ ଜାନି।
ତମର ସ୍ୱାମୀ ଅଛନ୍ତି?
ନାଇଁ।
କେତେ ବର୍ଷ ହେଲାଣି?
ହେଲାନି 4 ବର୍ଷ ପରେ।
ଆଚ୍ଛା, ତମକୁ ପେନ୍ସନ୍ ହେଲା କି?
ନାଇଁ।
ବିଧବା ପେନ୍ସନ୍ ହେଇନାହିଁ? ଆଚ୍ଛା, ବିଧବା ପେନ୍ସନ୍ ହେଇନାହିଁ। ତମର ଯେଉଁ ତମର ସ୍ୱାମୀ ମରିଗଲା ପଇସା, ବେନିଫିଟ୍ ପଇସା ସରକାରଙ୍କ ତରଫରୁ ମିଳିବା କଥା, ସେଟା ମିଳିଛି କି?
ନାଇଁ, କୁଲି ଉତି କରୁଛନ୍ତି।
କେତେଟା ମା, ପୁଅ ଝିଅ କେତେଟା?
ଝିଅ ମାନେ ତିନିଟା।
ଆଚ୍ଛା, ତିନିଟା ଝିଅ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି ମା?
ନାଇଁ।
ଆଉ କୋଉଠି ପଢ଼ୁଛନ୍ତି ମା?
ସ୍କୁଲ।
ସ୍କୁଲ ମାନଙ୍କୁ କ'ଣ କହିଲେ ସରକାର, କ'ଣ କହିଛନ୍ତି କି ଆପଣଙ୍କୁ?
ଦେଲିନି। ନାଇଁ, ପେନସନ୍ ପାଇଁ ମିଳ ବୋଲି ଚାହିଁବି।
ଏଇଠି ଗରିବ ସମାଜ ନିଜର ଜୀବନକୁ ହିଁ ଜାଣିପାରନ୍ତି ନାହିଁ। ସେମାନଙ୍କର ବୟସ, ସେମାନଙ୍କର ସ୍ୱାମୀ ମରିଛି ନା ନାହିଁ, ସେମାନଙ୍କର ପିଲା ଛୁଆଙ୍କର ଜୀବନ ଏଇଠି ଜାଣିପାରନ୍ତି ନାହିଁ, କାରଣ ସେମାନେ ଅପାଠୁଆ। ଆଉ ଏ ଅପାଠୁଆର ଫାଇଦା ଉଠେଇ ଏଇଠି ଶାସନ କରୁଥିବା କେତେଜଣ କର୍ମଚାରୀ ଏଇ ଲୋକମାନଙ୍କୁ ଦଳିତ ନିଷ୍ପେଷିତ ଭାବି ଏମାନଙ୍କର କାମ କରୁନାହାନ୍ତି। ତ ଆଗାମୀ ଦିନରେ ଯଦି ଏହିପରି କାର୍ଯ୍ୟକ୍ରମ ଚାଲିବ, ଏଇ ମା ଭଳିଆ, ଏଇ ବିଧବା ମା ଭଳିଆ ଯିଏ ତିନିଟା ଚାରିଟା ପିଲାକୁ ନିଜର କାନ୍ଧରେ ବୋହି କୁଲିଭୂତି ଖଟି ଜୀବନ ନିର୍ବାହ କରୁଛନ୍ତି, ଏଇ ମାଆଙ୍କର ଭଳିଆ ଅନେକ ମା ଅଛନ୍ତି ଯେଉଁମାନେ କି ଠିକ୍ ରୂପରେ ସରକାରଙ୍କର ମିଳୁଥିବା ଟଙ୍କାକୁ ସେମାନେ ପାଇ।
ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।